ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବାରିରେ କ'ଣ କ'ଣ ଲଗା ହେଇଛି। ଦେଖନ୍ତୁ, ଏଠି କୋଶଳା ଶାଗ ବୁଣା ହେଇଛି, କୋଶଳା ଶାଗ ଲଗା ହେଇଛି। କେମିତି ଦେଖନ୍ତୁ, ଗଛ ହେଇଗଲାଣି କୋଶଳା ଶାଗ। ଏଠି ମଟର ଗଛ ଲଗା ହେଇଛି, ମଟର ବି ହେଲାଣି। ମଟର ଲଗା ହେଇଛି, ଫୁଲ ହେଇଛି। ଏଠି ଦେଖନ୍ତୁ, ଧଣିଆ ହେଇଛି। ଧଣିଆ କେମିତି ହେଇଗଲାଣି। ଏ ହେଉଛି କଟା ଧଣିଆ। ଏଠି ବାଇଗଣ ଗଛ ଲଗା ହେଇଛି। ଏଠି ଗୋଟେ ସୁନ୍ଦର ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ ବାଇଗଣ, ବାଇଗଣରେ ବାପା ବିଷ ପକାଉଛନ୍ତି। କାରଣ ବାଇଗଣରେ ବେଶୀ ପୋକ ଲାଗୁଛି, ସେଥିପାଇଁ ବାଇଗଣରେ ବିଷ ପକାଉଛି, ବାପା ବିଷ ପକାଉଛନ୍ତି। ଏପଟେ ଆମର କୋବି ଲାଗିଛି, ଫୁଲକୋବି ଆଉ ବନ୍ଧାକୋବି ଲାଗିଛି। ବନ୍ଧା ସବୁ ବାନ୍ଧିଲାଣି। ଦେଖନ୍ତୁ, ଏଠି କେଡ଼େ ବଡ଼ ଫୁଲକୋବିଟେ ହେଇଛି। ଏଠି ଗୋଟେ ଛୋଟିଆ ଫୁଲକୋବି, ଏଠି ବି ଗୋଟେ ବଡ଼ ଫୁଲକୋବି ହେଲାଣି। ଫୁଲକୋବି ଏଠି ଛୋଟ ଛୋଟ ଫୁଲକୋବି ହେଉଛି। ଏଠି ବି ବଡ଼ ଫୁଲକୋବିଟେ ହେଲାଣି। ଏଠି ବି ଫୁଲକୋବି, ଏଠି ବି ଫୁଲକୋବି। ଦେଖନ୍ତୁ କେମିତି ଫୁଲକୋବି, କେତେ ସୁନ୍ଦର ଫୁଲକୋବି ହେଇଛି। ଦେଖନ୍ତୁ ବନ୍ଧାକୋବି, ବନ୍ଧାକୋବି ଦେଖନ୍ତୁ କେମିତି ବାନ୍ଧୁଛି। ଏଠି ଦେଖନ୍ତୁ, ଛୋଟ ବନ୍ଧାକୋବି ବାନ୍ଧି ଆସୁଛି, ଇଏ ବି ବାନ୍ଧୁଛି। ଏଠି କଦଳୀ ଗଛ ଲାଗିଛି, କଦଳୀ ହେଇଛି, ପାକଲା କଦଳୀ ଗଛ ଲଗା ହେଇଛି। ଆମ୍ବ ଗଛ ଏଠି ଲଗା ହେଇଛି। ଗେଣ୍ଡୁ ଫୁଲ, ହାଇବ୍ରିଡ୍ ଗେଣ୍ଡୁ ଫୁଲ। ଏଇ ଫୁଲଟା ଭଲ ଲାଗୁଛି, ଶୋ ବଢ଼ଉଛି। କେଡ଼େ ସୁନ୍ଦର ଦେଖନ୍ତୁ ଫୁଲ ହେଇଛି। ବିମ୍ ଛୁଇଁ ଲାଗିଛି, ବିମ୍ ଛୁଇଁ ଦେଖନ୍ତୁ, ବିମ୍ ଛୁଇଁ ହେଇଛି। ଦେଖନ୍ତୁ ଏଠି ବିମ୍ ଛୁଇଁ, କେଡ଼େ ସୁନ୍ଦର ବିମ୍ ଛୁଇଁ ହେଇଛି। ଲଙ୍କା ଗଛଟେ, ସୁନ୍ଦର ସୁନ୍ଦର ଲଙ୍କା ଫଳିଛି ଏଠି। ପାଳଙ୍ଗ ବୁଣା ହେଇଛି, ପାଳଙ୍ଗ ଗଛ ବି ହେଇଗଲାଣି। ଆଉ ଟିକେ ବଡ଼ ହେଲେ ଆକୁ ଆମେ ନେଇକି ପାଳଙ୍ଗ ପୁରୀ, ପାଳଙ୍ଗ ଆଳୁ କଷା ସବୁ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ଏଠି ବୁଣା ହେଇଛି ଆମର। ଶୀତଦିନେ ପାଳଙ୍ଗର ମଜା, ପାଳଙ୍ଗରେ ଯେଉଁ ଜିନିଷ କରିବେ ତାର ଟେଷ୍ଟ ଅଲଗା ପୁରା, ଗୋଟେ ହେଲ୍ଦି ଗ୍ରୀନ୍। ଆମର ବାଲ୍ଟିଏ କନ୍ତର ବାଇଗଣ ତୋଳା ହେଇକି ରହିଛି। ବିଷ ପକାଇବା ପୂର୍ବରୁ ବାଲ୍ଟିଏ କନ୍ତର ବାଇଗଣ ତୋଳା ହେଇଛି। ଦେଖନ୍ତୁ, ବାରିରେ ଏତିକି ବାଇଗଣ ହେଉଛି। ଏବେ ତ ବଜାରରେ ବାଇଗଣ 60 ଟଙ୍କା କେଜି ଚାଲିଛି। ବାରିରେ ଲଗା ହେଇଥିବାରୁ ଆମର ବାଇଗଣ ଟେନସନ୍ ନାହିଁ। ଦେଖନ୍ତୁ, ବାଲ୍ଟିଏ କନ୍ତର ବାଇଗଣ ତୋଳା ହେଇଛି। ଫୁଲ ଲାଗିଛି, କନିଆରୀ ଫୁଲ, ମନ୍ଦାର ଫୁଲ। ଏଠି କଦଳୀ ଗଛ ଲାଗିଛି, ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି କଲରା ଗଛ, କଲରା ହେଇଛି। ବିଲାତି ବାଇଗଣ ଗଛ ବି ତା ମଝିରେ ଲଗା ହେଇଛି।
ଗଛ ଲଗାଇଛି, ବିଲାତି ବି ଫଳିଲାଣି। ଦେଖନ୍ତୁ, ଏଠି କଟକି ଗେଣ୍ଡୁ ଲଗା ହେଇଛି। କଟକି ଗେଣ୍ଡୁ କେତେ ସୁନ୍ଦର ଲାଗୁଛି କଟକି ଗେଣ୍ଡୁ। ଗେଣ୍ଡୁ ସବୁ ଲାଗିଛି ଏଠି, ଆଉ ଫୁଲର ଅଭାବ ନାହିଁ। କଦଳୀ ଗଛ, ଏଇଠୁ ଆମେ କଦଳୀ ପତ୍ର ନେଇକି ଖାଉଛନ୍ତି। କଦଳୀଟେ ଦେଖନ୍ତୁ ଏଠି ହେଇଛି, ଦେଖନ୍ତୁ କଦଳୀଟେ ହେଇଛି ଏଠି। ଛୋଟ କଦଳୀଟେ ଆଉ ଅଛି, ବଡ଼ କାଣ୍ଡିଟେ ହେଇଥିଲା, ସେଥିରୁ ଆମେ ଅଧା ଅଧା ନେଇକି ଖାଇସାରିଲେଣି। ଦେଖନ୍ତୁ, ଏଠି ଲଙ୍କା ଗଛ ହେଇଛି, କେତେ ସୁନ୍ଦର ଦେଖନ୍ତୁ ଲଙ୍କା ଫଳିଛି। ନିଜ ବାରିରେ ଏମିତି ପରିବା ଫରିବା ଲଗାନ୍ତୁ, ଆଉ ମାର୍କେଟ ଯିବାକୁ ପଡ଼ିବନି, ନିଜ ବାରିରୁ ଖାଇବେ। କାରଣ ବଜାରରେ ଯେଉଁ ସବୁ ଜିନିଷ ମିଳୁଛି ପୁରା ସାର ଦିଆହେଉଛି। ଏଠି ଆମେ ଖତ, ଜିଆ ଖତ, ଜୈବିକ ସାର ପ୍ରୟୋଗ କରିକି ଆମେ ନିଜ ବାଡ଼ିରେ ଫସଲ କରିପାରୁଛୁ। ସାର ଖାଇବା ଆମ ଦେହ ପାଇଁ ଭଲ ନୁହେଁ। ସାର ଖାଇବା ଅର୍ଥ ହେଉଛି ବିଷ ଖାଇବା। ସେଥିପାଇଁ ନିଜ ବାରିରେ ଲଗାନ୍ତୁ ପରିବା ଓ ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। ଦେଖନ୍ତୁ ଅମୃତଭଣ୍ଡା ହେଇଛି, ଦେଖନ୍ତୁ କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ଆକୁ ପାଚିବା ପାଇଁ ଛଡ଼ା ଯାଇଛି, ବଡ଼ ବଡ଼ ହେଲାଣି ଅମୃତଭଣ୍ଡା, ଆକୁ ପାଚିବା ପାଇଁ ଛଡ଼ା ହେଇଛି। ତେଣୁ କେଡ଼େ କେଡ଼େ ସାଇଜ୍ର ହେଇଛି, ଗୋଟେ ଗୋଟେ 4 କିଲୋ 5 କିଲୋ ପାଖାପାଖି ହେବ। ଆକୁ ଏସା ପାଚିବା ପାଇଁ ଛଡ଼ା ଯାଇଛି। ଦେଖନ୍ତୁ, ଏଠି ଆଲଭେରା ଗଛ ଅଛି, ଆଲଭେରା ଗଛ ଲଗା ହେଇଛି। କେମିତି ଆଲଭେରା ଗଛ ହେଇଛି ଦେଖନ୍ତୁ। ଦେଖନ୍ତୁ ଏଠି ଆଲଭେରା ଗଛ। ଗଛ ଲଗା ହେଇଛି। ତୁଳସୀ ତ ବଣ କହିଲେ ଚଳିବ, ଆଉ ତୁଳସୀ ବଣ, ଗେଣ୍ଡୁ, ତା ସାଇଡ଼ରେ ସବୁ ତୁଳସୀ ଗଛ ହେଇଛି। ବୋଇତାଳୁ ଗଛ ଲଗା ହେଇଛି। ଏ ଦେଖନ୍ତୁ, ଏଠି ଖତ ରହିଛି, ଏସବୁ ବସ୍ତାରେ ଖତ ରହିଛି। ଏଠି ବି ପରିବା ଚୋପା, ଚାହା ପତି ଏସବୁ ପଡ଼ିକି ଏଠି ବି ଖତ ହେଉଛି। ଆକୁ ନେଇକି ସବୁ ଦିଆହେଉଛି ଖତ ହେଇସାରିଲା ପରେ। ନହେଲେ ବୋଇତାଳୁ ଗଛ ସବୁ ହେଇଛି, ବୋଇତାଳୁ ଗଛ, ବୋଇତାଳୁ ଫୁଲ ହେଲାଣି। ବୋଇତାଳୁ ଗଛ ଲଗା ହେଇଛି। ବିଲାତି ଗଛ ହେଇଛି ପୁରା, ବିଲାତି ବି ଫଳିଲାଣି ଦେଖନ୍ତୁ। ବିଲାତି ଗଛ ଦେଖନ୍ତୁ କେଡ଼େ କେଡ଼େ ବିଲାତି ହେଇଛି। ବିଲାତିର ବି ଆଉ ଟେନସନ୍ ରହିବନି। ବିଲାତି ଗଛ ସବୁ ଲଗା ହେଇଛି, ବିଲାତି ହେଇଛି, ଆଉ ବିଲାତିର ଟେନସନ୍ ବି ରହିବନି। ଆଗକୁ ଆମେ ପ୍ରବଳ ମାତ୍ରାରେ ବିଲାତି ପାଇବା, ଆଉ ବିଲାତି ଆଉ ବଜାରରୁ କିଣିବାକୁ ପଡ଼ିବନି। ଏ ଦେଖନ୍ତୁ ପୁଦୁନା ଗଛ ଲଗା ହେଇଛି, ପୁଦୁନା, ଯାହାକି ଆମକୁ ଡାଇଜେସନରେ ସାହାଯ୍ୟ କରିବ। ପୁଦୁନା ବାରିରେ ତ ଧଣିଆ ଲଗା ହେଇଛି, ପୁଦିନା ବି ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁଦିନା ଏଠି ହେଇଛି ସବୁ। ପୁଦିନାକୁ ଯେକୌଣସି ପକୁଡ଼ି କି ଆପଣଙ୍କର ଧର ଖଟା ପାଣି କିଛି କରିବେ, ସେଥିରେ ପୁଦିନା ପକାଇବେ, ପୁଦିନା ଟେଷ୍ଟ ବଢ଼ିଆ ଲାଗିଥାଏ। ପୁଦିନା ଚଟଣି ଏସବୁ ଖାଇଲେ ପୁଦିନା ଟେଷ୍ଟ ବଢ଼ିଆ ଲାଗିଥାଏ। ଆଉ ଏଠି ବି ପୁଦିନା ହେଇଛି। ଇଏ ତ ତୁଳସୀ ପୁରା ବଣ ହେଇଯାଇଛି ଆଉ ତୁଳସୀ। ଆଉ ଦେଖନ୍ତୁ ଲାଉ, ଲାଉ ଗଛ ଲାଗିଛି। ଏଠି ବି ବିଲାତି ହେଇଛି, ବିଲାତି ବି ଦେଖନ୍ତୁ, ବିଲାତି ବାଇଗଣ। ଦେଖନ୍ତୁ ଏଠି ବୋଇତାଳୁ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ବୋଇତାଳୁ। ବୋଇତାଳୁ ଡଙ୍କାରେ ରାଇତା ବି କରିବେ। ଦେଖନ୍ତୁ ଏଠି ଆମର ବୋଇତାଳୁଟେ ହେଇଛି, କେତେ ସୁନ୍ଦର ବୋଇତାଳୁ। ଏଠି ବି ଗୋଟେ ବୋଇତାଳୁ ହେଇଛି ଦେଖନ୍ତୁ। ଆଉ ବୋଇତାଳୁ ବି ଟେନସନ୍ ବି ରହିବନି, ବାରିରେ ସବୁ ବୋଇତାଳୁ ଲଗେଇଦେବେ ଆଉ ବୋଇତାଳୁ ଟେନସନ୍ ରହିବନି। ବିଲାତି ତ ଆଉ ରହିବନି ଟେନସନ୍। ଲାଉ ବି ଲଗା ହେଇଛି। ଲାଉ ଦେଖନ୍ତୁ, ଏଠି ବି ବିଲାତି ବହୁତ ମାତ୍ରା ବିଲାତି। ବାଇଗଣ ତ ଦେଖିଲେ କେତେ ପରିମାଣ ବାଇଗଣ ବାହାରୁଛି। ଆଉ ଦେଖନ୍ତୁ ଏଠି ଗୋଟେ ଲାଉ ହେଇଛି, ଲାଉ ଗଛ ଲାଗିଛି, ଲାଉ ବି ଫଳିଲାଣି। ଇଏ ଗୋଲ ଲାଉ। ଦେଖନ୍ତୁ ଇଏ ସବୁ କଦଳୀ ଗଛ, ପାଚିଲା କଦଳୀ, ଆନ୍ଧ୍ର କଦଳୀ ଇଏ ଲାଗିଛି। ସେଥିରେ ତ କଦଳୀ ଦେଖିଥିବେ ପାଚିଲାଣି। ଇଏ ତ ଧଣିଆ ଗଛ ଦେଖିଛନ୍ତି, ଆକୁ ଟିକେ ବଡ଼ ହେଲେ ଆକୁ କାଟିବେ, ଫେର ସେଥିରୁ ଧଣିଆ ହେବ। କାଟି ସାରିଲା ପରେ ଫେର ଧଣିଆ ହେବ। ଗଛ ଲାଗିଛି, ମୂଳା ବି ସରିଲାଣି, ଓପଡ଼ା ସରିଲାଣି। ଏଇଟା ସୁନ୍ଦର ସବୁ ମୂଳା ହେଇଛି। ମୂଳା ହେଇକି ଖାଇବା ସରିଲାଣି ଅଧେ, ଆଉ ଅଳ୍ପ କିଛି ମାତ୍ରା ଅଛି। ଦେଖନ୍ତୁ ଏ ମୂଳା ସବୁ ଗଛ। ବର୍ତ୍ତମାନ ଆମେ ଯାଉଛନ୍ତି, ଆମେ ଆଉ କିଛି ଦେଖିବା କ'ଣ ଲଗା ହେଇଛି ଆଉ କିଛି ବାହାରେ। ଏଠି ଦେଖନ୍ତୁ ପୋଇ, ପୋଇ ସବୁ ଲଗା ହେଇଛି। ମାଛ ମୁଣ୍ଡକୁ ନେଇକି ଛେଚଡ଼ା ବନେଇବେ। ସେଥିପାଇଁ ପୋଇ ଦରକାର। କାଲି ତ ରବିବାର ଅଛି। ପୋଇ ଏମିତି ବଜାରରୁ ଆଣନ୍ତୁ ବା ବାରିରେ ଲଗେଇଛନ୍ତି ବାରିରୁ ନିଅନ୍ତୁ, ମାଛ ମୁଣ୍ଡ ଛେଚଡ଼ା କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ପୋଇ ମାଛ ମୁଣ୍ଡ। ଏଠି ବି ବୋଇତାଳୁ ଗଛ ଲଗା ହେଇଛି। ଏଠି ବି କଲରା ହେଇଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ଏଠି ଆମେ ବାରିରୁ କଲରା ନେଇଥିଲେ ଆଉ କଲରା ଭଜା କରିଥିଲେ। ଏଠି ବି ଦେଖନ୍ତୁ ପୋଇ ହେଇଛି। ଆଉ କଲରା ବି ଟେନସନ୍ ରହିବନି, କଲରା ଗଛ ଲଗାନ୍ତୁ ଆଉ କଲରା ଟେନସନ୍ ରହିବନି। ଦେଖନ୍ତୁ ଏଠି କଟକି ଗେଣ୍ଡୁ ବି ହେଇଛି, କେତେ ସୁନ୍ଦର ଲାଗୁଛି କଟକି ଗେଣ୍ଡୁ। ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଟକି ଗେଣ୍ଡୁ। ବଢ଼ିଆ ଲାଗୁଛି କଟକି ଗେଣ୍ଡୁ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି ବି କଲରା ହେଇଛି, ପ୍ଲସ୍ ତା ସହିତ ଶିମ୍ବ ହେଇଛି, ଶିମ୍ବ ଫଳିଲାଣି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଶିମ୍ବ ଭଜା କରିବା।
ଶିମ୍ବ ହେଲାଣି, ଦେଖନ୍ତୁ କେଡ଼େ କେଡ଼େ ଶିମ୍ବ ହେଲାଣି। ଶିମ୍ବ ଆଳୁ ଭଜା କରିବେ, ମସ୍ତ ଲାଗିବ ଖାଇବା ପାଇଁ। ଶିମ୍ବ ସବୁ ହେଇଛି, ଦେଖନ୍ତୁ ଶିମ୍ବ। ବାରିରେ ପରିବା କରନ୍ତୁ, ଆଉ ମାର୍କେଟକୁ ଯିବାକୁ ପଡ଼ିବନି। ଯେତିକି ପରିବା ହେବ ସେତିକିରେ ଆପଣଙ୍କର ରୋଷେଇ ଘର ଫୁଲ୍ ହେଇଯିବ। ଦେଖନ୍ତୁ, ଏଠି ଖତ ବସ୍ତା ଥୁଆ ହେଇଛି। ଦେଖନ୍ତୁ, ଏଠି ଖତ ଥୁଆ ହେଇଛି। ଖତ ବସ୍ତାରେ ଖତ ଥୁଆ ହେଇଛି। ଏଇ ଖତକୁ ନେଇକି ଆମେ ବାରିରେ ଫସଲ କରୁଛୁ। କୌଣସି ସାରର ପ୍ରୟୋଗ ହେଉନି। ଇଏ ଗୋବର, ପରିବା ଚୋପା ଏଇସବୁକୁ ନେଇକି ପଚିକି ଏ ଖତ ତିଆରି ହେଉଛି। ଇଏ ପୁରା ଜୈବିକ ଖତ। ଜିଆ ଖତ ଆସିଥିଲା, ବଜାରରୁ କିଣା ହେଇକି ଆସିଥିଲା ଜିଆ ଖତ। ଯେଉଁ ଆମର କୃଷି ମେଳା ଗୋଟେ ହେଇଥିଲା, ସେଥିରେ ଆମେ ଜିଆ ଖତ ଆଣିଥିଲୁ। 5 ପ୍ୟାକେଟ୍ ଜିଆ ଖତ ଆଣିଥିଲୁ ଓ ଗୋଟାକ 5 କେଜିର ରହିଥାଏ ଗୋଟେ ପ୍ୟାକେଟ୍। ଏଇ ଜିଆ ଖତକୁ ଆମେ ଦେଇକି ଫସଲ କରୁଛୁ ବାରିରେ। 5 କେଜିକୁ 80 ଟଙ୍କା ମାତ୍ର ନେଇଥିଲା। 5 କେଜି ତ ଦାମ ହେଲା 80 ଟଙ୍କା। ଏଇଟା ଜିଆ ଖତ। ଦେଖନ୍ତୁ, ବାଇଗଣ ଏବେ ବଛା ଯାଉଛି। ସେଥିରୁ ପୋକରା ଆଉ ଭଲ ବାଇଗଣକୁ, ପୋକରା ବାଇଗଣକୁ ଅଲଗା କରିଦିଆଗଲା ଆଉ ଭଲ ବାଇଗଣକୁ ବାପା ଏଠି ସାଇଜ୍ କରିଦେଲେ। ଭଲ ବାଇଗଣ ଘରକୁ ନେଇଯାଉଛନ୍ତି। ଦେଖନ୍ତୁ, ଏଠି କଲରା ଆଉ ବୋଇତାଳୁ ଫୁଲ ତୋଳା ହେଇକି ରହିଛି। ଆଜି ବାରୁ ଏତିକି କଲରା ଅଛି, ଏତେ ଆଳୁ ଭଜା ଆଉ କଲରା ଭଜା ହେଇଯିବ। ଆଳୁ କଲରା ଭାଜିବା ପାଇଁ ଏତିକି କଲା ହେଇଯିବ, ଭଜା ଭଜା ହେବ। ଆଉ ବୋଇତାଳୁ ଫୁଲ ତ ଅଛି, ବୋଇତାଳୁ ଫୁଲ ତାକୁ ଛଣା ହେବ। ଆଉ ଲଙ୍କା ଆସିଛି ବାଜୁ, ଶୁଖିଲା ଲଙ୍କା ହେଇଛି। ଆଉ ଶୁଖା ହେଇକି ଲଙ୍କା, ଶୁଖିଲା ଲଙ୍କା ପ୍ରସ୍ତୁତ କରାହେଉଛି। ଏତିକି ଲଙ୍କା ତୋଳା ହେଇଛି ବାଜୁ ଶୁଖିଲା ଲଙ୍କା କରିବା ପାଇଁ। ଆକୁ ଶୁଖାଯାଉଛି। ଶୁଖିଲା ଲଙ୍କାର ବି ଟେନସନ୍ ସରିଯିବ। ମାର୍କେଟରୁ ତ ଆମେ ଯାହା ଖାଉଛନ୍ତି ସବୁ ସାର, ଜାଣିକି ବିଷକୁ ଆମେ ଖାଉଛନ୍ତି। ବାରିରେ ପରିବା କରିବା ଦ୍ୱାରା କୌଣସି ସାର ପ୍ରୟୋଗ କରାନଥାଏ। ଜୈବିକ ଖତ, ଗୋବର ଖତ, ଜିଆ ଖତକୁ ଦେଇକି ଆପଣମାନେ ଫସଲ କରିପାରିବେ ବାରିରେ ଓ ନିଜ ଶରୀରକୁ ସୁସ୍ଥ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ subscribe, like, comment and share କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଓ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।